ନମସ୍କାର, ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ଭଲ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ସକାଳୁ ଏବେ ଟାଇମ୍ କେତେଟା ହେଇଛି କହିବି? 8ଟା ବାଜିନି, 8ଟା ବାଜି 10 ମିନିଟ୍ ଅଛି। ମୁଁ ଏବେ ସକାଳୁ ସକାଳୁ ବାହାରି ପଡ଼ିଲିଣି, ଶାଢ଼ୀ ଫାଢ଼ୀ ପିନ୍ଧିକି। ଆମେ ଚାଲିଲୁ ପୁଣି ଥରେ ଗାଁକୁ। ଆମର ଆଉ କୁଆଡ଼େ ଯିବା ନାହିଁ, ଖାଲି ଗାଁକୁ। ଆଉ କୁଆଡ଼େ ଯିବୁ? ଆଉ କୁଆଡ଼େ ଭାଗ୍ୟ ନାହିଁ। କୁଆଡ଼େ ଗଲେ ରମେଶ? ରମେଶ ତ ପୁରା ସକାଳୁ ଆସି ରେଡ଼ି ହେଇକି ବଇଛନ୍ତି। ଶୋଇପଡ଼, ଶୋଇପଡ଼। ମାନେ କ'ଣ କହିବ, ସକାଳୁ ଲୋକମାନେ ଭଡ଼ା କରୁଛନ୍ତି, ସେ ଗୋଟେ ଲୋକ ଆସିକି ଶୋଇକି କହୁଛନ୍ତି ପଳେଇବା।
ଆସନ୍ତୁ ଆରି, ପଳେଇବା ଆମେ ଗାଁକୁ।
ଖାଇବାକୁ ଦବ? ମୁଁ କିଛି ଖାଇନି।
ଖାଇବାକୁ ଦହିବରା ଖାଇବେ।
ଦହିବରା ମୁଁ ଖାଇବିନି, ମୋର ସାଧା।
ଖୋର୍ଦ୍ଧାରେ ଦହିବରା ସାଧା, କୋଲକାତା ସୁଇଟ୍।
ସେଠି ସାଧା?
ସାଧା।
ମତେ ଦବା ଆଜି ଖାଇବୁ, ନହେଲେ ଦେବି ବୋଲି ସତ କହୁଛି, ମୁଁ ଖାଇନି କିଛି।
ଦହିବରା ଖାଇବା ଆଉ।
ଚାଲ, ରମେଶ ଦବ ଖାଇବ ତାଙ୍କ ତରଫରୁ ଆଜି। କାହ୍ନୁ ଯାଇଛି ରେଖରେ। ଓହୋ, ତାକୁ କୁଆଡ଼େ ଛାଡ଼ିକି ଯିବୁ ସେ ଭାବୁ। ଏ ସେଇଟା ତାଙ୍କ ଘରେ ଦେ ଦେ। ଦି ଜଣ ଯାକ ଚାଲିଲେ। ମୋତେ ତ କହୁଛନ୍ତି ଗାଁରେ ଛାଡ଼ି ଦେଇକି ଆସିବେ।
ଛାଡ଼ି ଦେଇକି ଆସିବେ।
ଓ।
ସରିଗଲା। କେତେ ଦିନ?
ମାନେ ଗଲେ କଣ ହଉଛି ଦେଖିବା, ମା କଣ କହୁଛନ୍ତି ବା। ଇଏ ଜେଜେନାଥ ଏଇଠି ରହିକି କଣ କରିବେ? ଜେଜେ କଣ କରିବେ କହିଲ?
ଜେଜେ ରୋଷେଇ କରିବେ, ନାତି ଖାଇବ।
ସେଇଆ କରିବେ। ସେଠି ଜେଜେ ରହିଗଲେ, ସେ ଆସିଲା ପରେ ମୁଁ ଆମ ଚାଲିକି ପୁଣି ଆମ ଗାଁକୁ ପଳେଇବି। ରହ ନାଇଁ, ମୁଁ ଯିବି ଯିବି ବୋଲି ଯାଇପାରୁନି। ମୋ ବୋଉର ଆଜି ଦେଢ଼ ମାସ ହେଲାଣି ହାତ ଭାଙ୍ଗି ପଡ଼ିଛି, ମୁଁ ଯାଇପାରୁନି।
ଦୀପାବଳିରେ ଜେଜେ ଆଇଲେନି?
ଦୀପାବଳି ନାହିଁ, ଦଶହରା ନାହିଁ, ସିଏ ତାଙ୍କର ସେଠି ଗାଁରେ।
ଏଠି କେତେ ବାଣ ଫୁଟେଇଲ?
ଏଠି ଆମେ ଚିକୁ ଆଣିଥିଲା 500 ଟଙ୍କାର ବାଣ। ତା ଦାଦା ତ ଆଣିଥିଲେ 2000, 3000, କେତେ ଟଙ୍କାର ବାଣ କହନି, ଗୋଟେ ବସ୍ତାଏ ବସ୍ତାଏ ପୁରା ତିନି ଚାରି। ଚାଲୁ।
ତା ଗୋଡ଼ ଛୋଟ ହେଇଯାଇଛି।
ତାକୁ ଖାଇବାକୁ ଦବ।
ଅଟୋ ଅଙ୍କଲ, ଧୀରେ ଧୀରେ ଟିକେ ଚଲା, ତା ଗୋଡ଼।
ଯାଇଛି ସବୁ ଖୋର୍ଦ୍ଧାରେ ଆସିକି ଆମେ ସବୁ ପହଞ୍ଚିଗଲୁ। ଠିଆ ହେଇଛି କଣ ଆଉ ବସିଛି। ଯାଇଛି। ଆଇଲରି, ଏତେ କଣ, ଏତେ କଣ?
ଗୋଟେ ଡ୍ରାଗନ ଫ୍ରୁଟ ଆଣୁନ।
ଓହୋ, ଅଙ୍ଗୁର ଆଣିଲ?
ଅଙ୍ଗୁର ଦେଖିବା, ଗୋଟେ ଡ୍ରାଗନ।
ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁ। ମୁଁ ଭୋଗରା ସବୁ ଫଳ ଜିନିଷ କିଣା ହେଇଗଲା। ମାନେ ଯେଉଁଥିପାଇଁ ଗାଁକୁ ଯାଉଛି, ଅତ୍ୟନ୍ତ ନିହାତି ଦରକାର ଅଛି ଗାଁକୁ ଯିବାକୁ। କାଲି ସେଇଟା ଆପଣମାନେ ଦେଖି କ'ଣ ପାଇଁ ମୁଁ ଗାଁକୁ ଯାଉଛି। ଆଜି ଭିଡ଼ିଓରେ ଖାଲି ଜାଣନ୍ତୁ ଯେ ମୁଁ ଗାଁକୁ ଯାଉଛି। ଚିକୁ ଯାଇଛି କଲିକତା ସେଉଠୁ ଆଣିବାକୁ ଦହିବରା ଆଳୁଦମ ସାଧା। ଏଇଟା ମୋର ବିନା ପିଆଜ। କ'ଣ କହୁଛୁ?
ଖାଇବାକୁ ମନ ନାହିଁ।
ଆଉ ତାହେଲେ କ'ଣ ଆଣିବ? ଆଉ ଆଣିବନି ଏତିକି?
ଦହିବରା ଆଳୁ ଆମେ ଖାଇଥାନ୍ତୁ।
ଆଉ ଏ ଆଗରୁ ଖାଇଥାନ୍ତା, ତାକୁ ଖାଇବନି। ଏତିକି କ'ଣ ତୋର?
ମୁଁ ଖାଇବି।
ନ ଖାଇଲେ ନାହିଁ, ମୁଁ ଖାଇବି ତ। ମତେ ଭୋକ ଲାଗିନି। ସାଧା ନା?
ହଁ, ବିନା ପିଆଜ।
ଆଉ ତୋର ଗୋଟେ, ମୋର ଗୋଟେ। ଆଉ ଆଗରୁ ମୋର ଗୋଟେ ହଉଛି। ମତେ ଭୋକ କଲାଣି ଏଇନା। ମୁଁ କାଲି ରାତିରେ ଭଲରେ ଖାଇନି।
ଆଇଲାଲୁ, ଟିକେ ଚାଖିଦବା।
ରମେଶ ଖାଇଲେ ଜେଜ ମୋ ଘରୁ ଫୋନ୍ ଆଇଲା, ମା ଫୋନ୍ କଲେ, ଉଠା ଗଲା। କୁଆ ଗଲା? ଦେଖ, ସେଠି ଦହିବରା ଖାଇଲାନି, ଏଠି ଆସିଲା।
30 ଟଙ୍କା ପୁରା ଏତିକି ଫୁଲ ହେଇଯାଇଥିଲା।
30 ଟଙ୍କା ପୁରା ଫୁଲ୍ ହେଇଥିଲା। ସେ ଖାଇବନି, ଆସେ ଖାଇବ। ମୁଁ କିନ୍ତୁ ପିଆଜ ରସୁଣ ତ ଖାଉନି, ମୋତେ ଜାଣି ଶୁଣିକି ଆଣିକି ଦେଖେଇକି ଖାଉଛି। ଖାଇଦେ, ଖାଇଦେ। ଆମେ ଆସି ଗାଁ ପାଖାପାଖି ହେଇଗଲୁ, ଆଉ ଅଳ୍ପ ଦୂର ରହିଲା। ଆଉ ଖାଇବିନି ବା। ଜାଣି ଶୁଣିକି ଦେଖେଇକି ଖାଉଛି। କ'ଣ ହଉଛି ତା କଥା କୁହନ୍ତୁ। କ'ଣ କରିବା, ଏବେ ଘର ପାଖାପାଖି ହେଇଗଲାଣି, ଆଉ 2-3 କିଲୋମିଟର। ଏଇଟା ହେଉଛି ଏଠି ବା ବଙ୍ଗିତା ପାରା। ଏଇଟା ଆମେ ଗୋଡ଼ ମୁଠ ପହଞ୍ଚିଛେ। ମୁଁ କହୁଛି ବଙ୍ଗିତା ପହଞ୍ଚିଗଲି।
ମୋର ଆଉ ହୋସ୍ ନାହିଁ କେଉଁଠି ପହଞ୍ଚୁଛି। ଟିକେ ବସିଥିଲି ଆସେ, ଟିକେ ଭାବୁଥିଲି, ସେଥିପାଇଁ ମୋର ମନ ନାହିଁ କେଉଁଠି ପହଞ୍ଚିଛି କହନ୍ତିନି। ହଉ ଚାଲ ଯିବା ଘରକୁ ଯିବା, କେମିତି କ'ଣ କରୁଛନ୍ତି ସବୁ ଦେଖିବା।
ହୋସ୍ କେମିତି ନାହିଁ?
ଏବେ ଆସ, ମୋତେ ଏବେ ଆସିକି ଘରେ ପହଞ୍ଚିଗଲି। କେତେ ବାବା ସେ କାହିଁ ବା ନାହିଁ। ଆସିକି ଚା ଫା କରିକି ବାବାଙ୍କର ମୋର ପିଇଲୁ, ବୋଉ ପିଇ ଦେଇଥିଲେ। ସେ ରୋଷେଇ ବି ବସି ଦେଇଛି। ନାଇଁ କାହିଁ ସେ ଯାଇଥିବ, ଯାଉ। ନାହିଁ କାହିଁ ସେ ଯାଉ ମ, ଯୁଆଡ଼େ ଯାଉଛି ଯାଉ, ବୁଲୁଥାଉ। ଚିକୁ କୁଆଡ଼େ ବୁଲୁଛି ସେଥିଲାଗି ନାହିଁ। କିଏ ବୋବଉଛି ସେଇ? ହଁ ଦେଖ, ବାପା କହିଛନ୍ତି ଖଣ୍ଟି ରୋଷେଇ ଜିଜୁର ନାହାନ୍ତି। ତରକାରୀ ବନେଇଦେବା ତାପରେ ହଉଛି। ତାଙ୍କ ନାନୀର କ'ଣ ଲୁଗାପଟା ଏମିତି ସବୁ ପକେଇଛନ୍ତି ନା? କୁହ, ଦେଖ କେଡ଼େ ବଡ଼, କେତେ ମଜା ହୁଏ ଏଇ କୂଅ ମୂଳେ। ଏ ଗାଧଉନୁ ଚିକୁ ଆସିକି। ଚିକୁ ନା, ଚିକୁ ଗାଈ ତାଙ୍କର ମାରିବ। ଏ ନା, ମୁଁ ଗଲାବେଳକୁ ନାନୀ ଏଇଥିରୁ ଆମର ଗୋଟେ ପଲିଥିନ୍ ଇଏ ନୁହଁ, ମାଟି ଆଣି ଭର୍ତ୍ତି କରିଦେବୁ। ଚିକୁ ମାରିବ ସିଏ। ଚିକୁ ଛାନିଆ ହେଇଯାଉଛି। ଚିକୁ ଗୋଟେ ଦେଖୁଛି, ତାଙ୍କ ଲୋକ ଯାଉଛନ୍ତି।
ଦିଟା ଯାକ କଣ ହେଇଛି? ହବ ଭଣଜା ଫଣଜା କରିଥିବ।
ସବୁ ଛୋଟ ଛୋଟ ପିଲା ଇଏ ତ, ଆଉ କ'ଣ ବୟସ୍କ ଲୋକ କି ଇଏ
ସେ ଝିଅଟାକୁ 30 ପୂର୍ବରୁ ହବ।
ଏଇଠି ହସିଦେଲୁ।
ନହେଲେ ମୋ ଧନରେ ମଶା ହେଇଛି। ଏଇଠି ଏଇଠି।
ଅଟୋ।
ଏଇଠି କ'ଣ ହେଲା, କ'ଣ ହେଲା? ଦାଦା ଭିଡ଼ିଓ ବନଉଛି, ରଙ୍ଗ ଦେଖାଉଛି।
ହାଇ ହାଇ, ବଡ଼ା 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 ବଡ଼ା।
ଟାଇମ୍ ଆସି 5ଟା ବାଜିଲା। ବର୍ଦାରେ ମୁଁ ଓଳାଓଳି କରିକି ମୋତେ ଭଲ ଲାଗିଲାନି। କାହିଁ ସେଇଠି ବସିଥିଲି ଯେ ଦାଣ୍ଡ ନାନୀ, ସେ ଯେଉଁ 10 ଟୋଟୁ ସବୁ ଗଲେନି କି, ଦେଖିବାକୁ ଭଲ ଲାଗିଲାନି, ପଳେଇ ଆଇଲି। ତଥାପି ଟିକେ ନାକୁ ଇଏ ବନେଇଛି। ଯାହାରି କେନାଲ ଆସିକି ଆମେ ଆଇଥିଲୁ 11 ଦିନ ହେଲାଣି। ଆଜି ଏଠି 10, ଆଜି 10, ମାନେ ତାଙ୍କର 10 ଦିନ କେନା ଗଲେ। ମୁଁ ଆସିଥିଲି 11 ଦିନ ହେଇଗଲା।
କୁଆଡ଼େ ଗଲା ଲୋ ମା?
କହିଦେଲୁ ହାଇ।
ମାନେ ଭାବିଲା ବେଳକୁ ସେ ପିଲାର ଲାଇଫ୍ କ'ଣ ହବ?
ହଁ।
ମାନେ ଯାହାର
ସେଇଟା ଭେଣ୍ଡା ପିଲାଟା।
କିଏ ତାର ଅଛି?
ନାଇଁ। 7 ବର୍ଷର ଛୁଆଟା।
ଏଡ଼େ ବଡ଼ କଣ ଦେଖାଯାଉଛି?
ନାଇଁ।
ଜେଜେ ଖାଉଛନ୍ତି, ପପୁ ଦାଦା ଖାଉଛନ୍ତି। ଏଠି ଆହୁରି ଆଉ ଥୁଆ ହେଇଛି। ମାନେ 50 ଟଙ୍କା ଆଉ କେତେ ଦିଆହଉଛି ଦେଖ। କଣ ପକେଇ ଦଉଛୁ?
ନାଇଁ, ତତେ ଅନେଇ ସେପଟକୁ।
ହାଇ।
ହାଏ।
ହାଇ ହାଇ, ବାଏ।
ଓହୋ, ଗଲା ଆଉ ସବୁ ଖାଇଯା ହେଲା। ସବୁ ଚାଲିଛି ତାଙ୍କର ଚାଟ ଇଏ ଚାଲିଛି, କିଏ କେତେ ଖାଉଛି। ଆଉ ବୋଉ ଆମର ସେପଟେ ଅଛନ୍ତି, ଆମେ ଏପଟେ ଚା ପିଉଛୁ। ଆଜ୍ଞା, ଏ ଗୋଟେ ସବୁବେଳେ ମୋତେ ଦେଖେଇ ଖାଇଲା। ଆଜି ଦ୍ୱିପହରେ ସକାଳେ ବି ଦହିବରା ଜମ ଖାଇଲା। ତୁ ତ ତୋର ଆଣିଛୁ ଖାଇବୁ, ମୋତେ କେତେ କହୁଛୁ? ଅନ୍ଧାର ଆସିଲା, ଯାଉଛି ଏବେ ଚା ପିଇ। କଣ?
ଠିକ ଅଛି।
ଗୁଡ଼ମୁଢ଼ି 30 ଟଙ୍କା, ବଢ଼ିଆ ହଉଛି।
କୋଉଠି ଗୁଡ଼ୁମୁଳିଟି? ଗୁଡ଼ୁମୁଳି କ'ଣଟା ଗୁଡ଼ୁମୁଳି?
ଦହିବରା ଆଳୁଦମ।
ସେ ଗୁଡ଼ୁମୁଳି ଖାଇଲା।
ଆଉ
କଥା ବା।
କୋଉଠି ମ?
ଆରେ ଗୁଡ଼ୁମୁଢ଼ି ଖାଇଲେନି, ଦହିବରା ଆଳୁଦମ।
ସେ କୋଉଠି ଗୁଡ଼ୁମୁଳି ଖାଇଲୁ?
ଆଉ ଖୋର୍ଦ୍ଧା ପରା କହିଲୁ ମତେ।
ଖୋର୍ଦ୍ଧା ଦହିବରା ଖିଆ ହେଲା, ସେଇଟା ଖିଆ ହେଲା ବିନା ପିଆଜ ରସୁଣ। ଏଇଟା ଗୁଡ଼ୁମରେ ଖିଆ ହେଲା ନା ବଙ୍ଗିତା?
ବଙ୍ଗିତାରେ ହେଇନଥିବ, ଭାଇ, ଗୁଡ଼ୁମ ହେଇଥିବ।
ଆରେ ପୁଅ, ସେ ଯୋଉ ବରଗଛ ପାଖରେ ଯୋଉଟା ଗୁଡ଼ୁମ। କେତେ କଥା କହୁଛି ସିଏ ମତେ।
ଖାଇଦିଅ।